30 ବର୍ଷ ଧରି ଶିକ୍ଷକତା କଲେ, ହେଲେ କିଛି ଲାଭ ପାଇଲେନି। ନିଜର ପାରିଶ୍ରମିକ ପାଇବା ପାଇଁ ଏବେ ଜିଲ୍ଲାପାଳଙ୍କ ଅଫିସ ଆଗରେ ପକାଇଛନ୍ତି ଡେରା। କଥାଟା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି କଷ୍ଟଦାୟକ ମଧ୍ୟ।
ଅନ୍ୟ ସ୍କୁଲମାନଙ୍କରେ ଆଡ଼ିସନାଲ୍ ଶିକ୍ଷକମାନଙ୍କର ପୋଷ୍ଟ ଆପ୍ରୁଭ୍ ହେଉଥିଲା ବେଳେ ଆଉ ସମସ୍ୟାଟା କ'ଣ ସେ କଥା ଆମେ କହିପାରିବୁନୁ। ତା ସରକାରୀ ହେଲା ମୁଁ କାମ କରି ଆସୁଛି, ଆମେ ପେମେଣ୍ଟ ପାଉନୁ। ଏଇଟା ହେଉଛି ଆମର ବଡ଼ ସମସ୍ୟା। ଆଉ
କେବେଠୁ କାମ କରୁଛନ୍ତି? କ'ଣ ହେଇଛି?
11/8/90 ଆଡ଼ିସନାଲ୍ ସେକ୍ସନ ଶିକ୍ଷକ ଭାବେ ଅଷ୍ଟମ ଏଗନେଷ୍ଟରେ ମୁଁ ଅଛି ଆଉ ଅଦ୍ୟାବଧି କାର୍ଯ୍ୟ କରି ଆସୁଅଛି ଶିକ୍ଷା।
କୋଉମାନେ ପୋଷ୍ଟିଂ ଦେଇଥିଲେ ଆପଣଙ୍କୁ?
ଆମକୁ ମ୍ୟାନେଜିଂ କମିଟି ଦେଇଥିଲା ପୋଷ୍ଟିଂ। ସେତେବେଳେ ମ୍ୟାନେଜିଂ କମିଟି ଥିଲା, ପୋଷ୍ଟିଂ ଥିଲା ମ୍ୟାନେଜିଂ କମିଟି। ଆମ ମ୍ୟାନେଜିଂ କମିଟି ପାଇବା ପୂର୍ବରୁ 1694ରେ 34 ଜଣ ପେମେଣ୍ଟ ପାଇଯାଇଛନ୍ତି। କିନ୍ତୁ ଦୁଃଖର କଥା, ଆମମାନେ ତା ପୂର୍ବରୁ ଥିଲା ପରେ ମଧ୍ୟ ଆମେ ପେମେଣ୍ଟ ପାଇଲୁ।
ଯାଜପୁର ଧର୍ମଶାଳା ବ୍ଲକ ମର୍ଜିତାପୁର ଗ୍ରାମର ଏ ହେଉଛି ଶ୍ରୀ ଶ୍ରୀ ହୁଙ୍ଗୁଳା ବିଦ୍ୟା ମନ୍ଦିର। 1982 ମସିହାରେ ସ୍ଥାପିତ ଏହି ହାଇସ୍କୁଲ 1994 ମସିହାରେ ସରକାରୀ ଅନୁଦାନ ପାଇଥିଲା। ଏହି ସ୍କୁଲର ମ୍ୟାନେଜମେଣ୍ଟ କମିଟି ପକ୍ଷରୁ 1990 ମସିହାରେ ସ୍ଥାନୀୟ ଅଞ୍ଚଳର ଗିରିଧାରୀ ପ୍ରଧାନ ଓ 1991 ମସିହାରେ କଟକ ଜିଲ୍ଲାର ଅମିୟ କୁମାର ବୁଡୁଙ୍କୁ ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଇଥିଲା। ନିଯୁକ୍ତି ପାଇବା ପରେ ରୀତିମତ ସ୍କୁଲକୁ ଆସି ସେ ପିଲାଙ୍କୁ ପାଠ ବି ପଢ଼ାଉଥିଲେ। 30 ବର୍ଷ ଶିକ୍ଷକତା କରିବା ମଧ୍ୟରେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଭେଟି ଗୁହାରି ଜଣାଇଛନ୍ତି, ହେଲେ କିଛି ସୁଫଳ ମିଳୁନାହିଁ। ଏମିତିକି ଏହି ଦୁଇ ଶିକ୍ଷକ ବିନା ଦରମାରେ ପିଲାଙ୍କୁ ପଢ଼ାଉଛନ୍ତି ପାଠ। ଅବସର ସମୟ ପାଖେଇ ଆସୁଥିବାରୁ ଆଶା ରଖିଛନ୍ତି ସରକାର ସେମାନଙ୍କ କଥା ଶୁଣିବେ ଆଉ ସେମାନେ ନିଜ ପ୍ରାପ୍ୟ ପାଇବେ।
ଆଜି ପର୍ଯ୍ୟନ୍ତ ହେଉଛି ହବ ହବ ବୋଲି କହୁଛନ୍ତି। ଗଭର୍ଣ୍ଣମେଣ୍ଟରେ ଫାଇଲ୍ ପଡ଼ିଛି, ହେଉନି ଆଜି ପର୍ଯ୍ୟନ୍ତ।
ଆପଣ କିଏ ଆପଏଣ୍ଟମେଣ୍ଟ ଦେଇଥିଲା ଏଠି?
ମ୍ୟାନେଜ କମିଟି ଦେଇଥିଲା।
91ରେ ଦେଇଥିଲା?
91।
ଆପଣଙ୍କ ସାଙ୍ଗରେ ଆଉ ଅନ୍ୟ ଶିକ୍ଷକମାନେ ପାଇଗଲେଣି ଦରମା?
ହଁ, ପାଇଗଲେଣି।
ଆପଣ ଏ ବିଷୟରେ କାହାକୁ କାହାକୁ ଜଣେଇଛନ୍ତି?
ଆମେ ତ ଜଣେଇଛୁ, ଗଭର୍ଣ୍ଣମେଣ୍ଟରେ ଜଣେଇଛୁ, ଡିପିଆଇରେ ଜଣେଇଛୁ, ହେଉଛି କଲେକ୍ଟର ପ୍ରୋଗ୍ରାମ କରିଥିଲେ, ଆସିଥିଲେ, ସବୁ ଭେରିଫିକେସନ୍ ସରିଯାଇଛି, ହେଲେ ସାର୍ଟିଫିକେଟ୍ ଭେରିଫିକେସନ୍ ସରିଛି, ଆଉ ଏମିତି ପାଇନୁ।
3 ଦଶନ୍ଧି ହେଲା ଶିକ୍ଷକତା କରି ନିଜର ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଥିବା ଏହି ଦୁଇ ଶିକ୍ଷକ କିନ୍ତୁ ଆଶା ହରାଇ ନାହାନ୍ତି। ଅନବରତ ଏମାନେ ସ୍କୁଲକୁ ଆସି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଚାଲିଛନ୍ତି। ଏହି ଦୁଇ ଶିକ୍ଷକଙ୍କ କାର୍ଯ୍ୟଧାରା ସମ୍ପର୍କରେ ଜିଲ୍ଲାପାଳ ଏକ ରିପୋର୍ଟ ମାଗିଥିଲେ। ହେଲେ ରିପୋର୍ଟ ପାଇବା ପରେ ବି ଏଯାଏଁ ଏମାନେ କାହିଁକି ଦରମା ପାଉନାହାନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆମ ବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ଅଷ୍ଟମ ନବମ ଶ୍ରେଣୀ ଏଗନେଷ୍ଟରେ ଦୁଇ ଜଣ ଆଡ଼ିସନାଲ ଟିଚର ନିଯୁକ୍ତି ହେଇଛନ୍ତି। ଶ୍ରୀଯୁକ୍ତ ଗିରିଧାରୀ ପ୍ରଧାନ 11/8/90 ଏବଂ ଶ୍ରୀଯୁକ୍ତ ଅମିୟ କୁମାର ବଡ଼ୁ 91 ମସିହାରେ ସେଠି ଆପଏଣ୍ଟମେଣ୍ଟ ନେଇଥିଲେ। ଗିରିଧାରୀ ପ୍ରଧାନ ଆମର ନବମ, ଦଶମ, ଅଷ୍ଟମ ଓଡ଼ିଆ ଏବଂ ଜୋଗ୍ରାଫି ଏବଂ ଅମିୟ କୁମାର ବଡ଼ୁ ଅଷ୍ଟମ ଶ୍ରେଣୀର ଓଡ଼ିଆ, ହିଷ୍ଟ୍ରି, ନବମ ଶ୍ରେଣୀର ହିଷ୍ଟ୍ରି ଅଦ୍ୟାବଧି ପଢ଼େଇ ଆସୁଛନ୍ତି। କିନ୍ତୁ ଦୁଃଖର କଥା, ସେମାନଙ୍କର ପଦବୀ ଏପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ସ୍ୱୀକୃତି ଲାଭ କରିପାରିଲା ନାହିଁ।
ଅନ୍ୟପଟେ ଦୁଃଖ କଷ୍ଟରେ ନିଜର ପରିବାର ପ୍ରତିପୋଷଣ କରୁଥିବା ଏହି ଶିକ୍ଷକଙ୍କୁ ଯଥାଶୀଘ୍ର ସେମାନଙ୍କର ପ୍ରାପ୍ୟ ପ୍ରଦାନ ପାଇଁ ଗ୍ରାମବାସୀ ଓ ପ୍ରଧାନ ଶିକ୍ଷକ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଦୁଇ ଶିକ୍ଷକଙ୍କ ଦୁଃଖ କେବେ ଶୁଣୁଛନ୍ତି ସରକାର। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।